ମନ୍ଦିରରେ କଳାକନା ବୁଲାଇଲେ ଚୋର। 5 ଲକ୍ଷ ଟଙ୍କାର ମୂର୍ତ୍ତି ଚୋରି। ବାଲିଅନ୍ତା ଥାନା ଅନ୍ତର୍ଗତ ପାହାଳ ଫାଣ୍ଡି ଅଧୀନ ହରିଦାସପୁର ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିରରୁ ଗତ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ପଶି ମନ୍ଦିରରେ ଥିବା ସାତଟିରୁ ଅଧିକ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଶନିବାର ସକାଳ ସମୟରେ ମନ୍ଦିର ପୂଜକ ମନ୍ଦିରକୁ ପୂଜା କରିବା ପାଇଁ ଆସିବା ବେଳେ ମନ୍ଦିର କବାଟ ଭାଙ୍ଗି କେହି ଦୁର୍ବୃତ୍ତ ମନ୍ଦିର ଭିତରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୂଲ୍ୟବାନ ସାତଟିରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି ଚୋରି କରିନେଇଥିବା ମନ୍ଦିର ପରିଚାଳନା କମିଟିରେ ଜଣାଇଥିଲେ। ଏହାପରେ ମନ୍ଦିର ପରିଚାଳନା କମିଟି ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାହାଳ ଫାଣ୍ଡି ଅଧିକାରୀ ଷ୍ଟାଲିନ ବିଶ୍ୱାଳ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ବେହେରା। କ'ଣ କହିବେ, ଭାଇନା ତ ସକାଳୁ ସବୁଦିନ ନୀତି କରିବାକୁ ଆସନ୍ତି। ସେ ଆଜି ସେମିତି ସକାଳେ ଆସିଥିଲେ ନୀତି କରିବା ପାଇଁ। ସେ ଭୋର 5ଟାରେ ଆସିଥିଲେ, ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତ ମୋତେ ଯାଇ ଫୋନ୍ କଲେ, ମୁଁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାପରେ ଆମ କମିଟି ସମସ୍ତ ସଦସ୍ୟଙ୍କୁ ଡାକିଲୁ, ତାପରେ ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଲା। ପୋଲିସ ଆସିଲା ପରେ ସାଇଣ୍ଟିଫିକ୍ ଟିମ୍ ବି ଏବେ ଆସିଥିଲେ। ମେନ୍ କଥା ଡଗ୍ ସ୍କ୍ୱାଡ୍ ଆସିବା କଥା, ଯେହେତୁ ବର୍ଷା ହେଉଛି ଆସିପାରିଲାନି। ତ ସେ ମନ୍ଦିରର ସମସ୍ତ ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି ଯାହା ଥିଲା ମୂର୍ତ୍ତି ସମସ୍ତ ନେଇଯାଇଛନ୍ତି। କିଛି ଆଉ ମୂର୍ତ୍ତି ନାହିଁ ମନ୍ଦିର ଭିତରେ। ତ ମୋତେ ଲାଗୁଛି ଏଠି ଆମର ଏଇ ପାଖାପାଖି ଅଞ୍ଚଳରେ ଯେହେତୁ ଯେଉଁମାନେ ନିଶା ଖାଇ ଏଠି ଉପଦ୍ରବ କରୁଛନ୍ତି, ଦୀର୍ଘ 2 ମାସ ହେଲାଣି ଏଠି ଉପଦ୍ରବ ଚାଲିଛି ନିଶା ଖାଇ। ଏ ନିଶା ଖାଇବା ଲୋକମାନେ ଏଇ ଜିନିଷ ସବୁ କରିଥିବେ ଆଉ ନହେଲେ ମନ୍ଦିର ମୂର୍ତ୍ତି ଆଉ ବାହା ଭଦ୍ର ଲୋକ କାହିଁ ନେବେ, ଭଲ ଲୋକମାନେ କାହିଁ ନେବେ? ଆଉ ପ୍ରାୟତଃ 4 ଲକ୍ଷରୁ 5 ଲକ୍ଷ ଟଙ୍କାର ମୂର୍ତ୍ତି ଯାଇଛି, ସବୁ ପଳେଇଛି। ନା, ହୁଣ୍ଡି ପଇସା ପତ୍ର କିଛି ଯାଇନି, ମୂର୍ତ୍ତି ଖାଲି ଯାଇଛି।
ମୋ ନାଁ ଗଗନ ବିହାରୀ ନାୟକ, ଆଉଟପୋଷ୍ଟ ନହରକଣ୍ଟା ଡିଷ୍ଟ୍ରିକ୍ଟ। ମୂର୍ତ୍ତି ସାରେ ଟୋଟାଲ ସବୁଯାକ ଯେତିକ ଜିନିଷ ଯାଇଛି ମୂର୍ତ୍ତି ଲଗେଇକି ତାଙ୍କ ସିଂହାସନ ସହିତ ପ୍ରାୟ କୁଇଣ୍ଟାଲ ପାଖାପାଖି ହେବ, ବୁଝିଲେ କି ଆଜ୍ଞା? ତେଣୁକରି ଆମେ ସମସ୍ତେ ଲାଗି ପଡ଼ିଛୁ ଏଇଠି। ଅସୁବିଧା ସୁବିଧା ଯାହା ଭଲ ମନ୍ଦ ଏଣେତେଣେ ଲୋକ ସବୁ ଜାଣିଲା ପରେ, ମନ୍ଦିରକୁ ପୂଜା କରି ଆଇଲା ପରେ ପୂଜାରୀ ଜାଣିଲା ଯେ ପ୍ରକୃତରେ ଠାକୁର ନାହାନ୍ତି, ଚୋରି ହେଇଯାଇଛି। ସମସ୍ତେ ଆସିକି ଆମେ ଆମର ଗ୍ରାମବାସୀ ଯେମିତି ଯାହା କରିବା କଥା ଥାନାର ପ୍ରୋଟେକ୍ସନ୍ ନେଇ କାର୍ଯ୍ୟକଳାପ ଆମେ କରୁଛୁ। ମୂର୍ତ୍ତି ଚନ୍ଦ୍ରଶେଖର ମୂର୍ତ୍ତି ଯାଇଛନ୍ତି, ରାଧାକୃଷ୍ଣ ମୂର୍ତ୍ତି ଯାଇଛନ୍ତି, ଆଉ ବିଗ୍ରହ ମୂର୍ତ୍ତି ଗୁଡ଼ା ଯେତେ ପାର୍ଶ୍ୱ ପାର୍ଶ୍ୱ ଥିଲେ ସବୁ ଆମର ପ୍ରତ୍ୟେକ ଖଟୁଲି ଦେବତା ଯାଇଛନ୍ତି, ଯେତିକ ପିତ୍ତଳ ମୂର୍ତ୍ତି ସବୁ ଆଜ୍ଞା ଯାଇଛି।